ଗୁଡ୍ ମର୍ଣ୍ଣିଂ ପିଲାମାନେ, ଆଜିର ଅଧ୍ୟାୟରେ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଅନୁଶୀଳନୀ 3B ର 5 number onwards question answer practice କରିବା। ତ 5 ନମ୍ବର କ୍ୱେଶ୍ଚନ କ'ଣ କହୁଛି ଦେଖ, ଡାଇରେକ୍ଟ ଫର୍ମୁଲା ପକେଇକି ଆନ୍ସର କାଢିବ, ବେଶୀ କିଛି ନାହିଁ। କ୍ୱେଶ୍ଚନ ଦେଇଛି 15 ଓ 27 ମଧ୍ୟରେ ଗୋଟିଏ ବା ଗୋଟିଏ, ସେକେଣ୍ଡରେ ଦେଇଛି ଦିଟା ସମାନ୍ତର ମଧ୍ୟକ ସ୍ଥାପନ କର। ଆଚ୍ଛା, ଫର୍ମୁଲା ଗୋଟିଏ, ସେଇ ଗୋଟିଏକୁ ୟୁଜ କରିକି ସବୁ କାଢିବ। ଯଦି ଗୋଟିଏ ପଚାରିଥିବ କ'ଣ, 15ରୁ 27 ମଧ୍ୟରେ ଗୋଟିଏ ସମାନ୍ତର ମଧ୍ୟକ ବା ଏମ୍ ସ୍ଥିର କରିବା ପାଇଁ ଫର୍ମୁଲା ଜାଣିଛ, A plus B by 2। ତାହେଲେ କେତେ? 15 ପ୍ଲସ୍ 27 ବାଇ 2, 7 5 12, 2 ରଖିନେଲା 1, 2 3 1 4, 42 ବାଇ 2 ସମାନ କେତେ? 21। ବୁଝିପାରିଲ? ଫାଷ୍ଟ ବିଟ୍ଟା ସରିଲା। ସେକେଣ୍ଡ ବିଟ୍ରେ ଯଦି ପଚାରିଥିବ ଦୁଇ ବା ତତୋଧିକ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ଯେତେଟା ବି ସମାନ୍ତର ମଧ୍ୟକ ପଚାରିଥିବ, ତାର ଫର୍ମୁଲା ହଉଛି କ'ଣ? ଗୋଟିଏ, D is equal to B minus A by n plus 1। ଏଇଟା ହଉଛି ଫର୍ମୁଲା। ଏଇ ଫର୍ମୁଲାଟାକୁ ମନେ ରଖିଲେ ଯେକୌଣସି କ୍ୱେଶ୍ଚନ ପରୀକ୍ଷାରେ ପଚାରିଥିବ କରିପାରିବ। n plus 1 ମାନେ କ'ଣ? ଯଦି ଦିଟା ସମାନ୍ତର ମଧ୍ୟକ ପଚାରିଛି ମାନେ 2 ପ୍ଲସ୍ 1 ସମାନ 3। ଯଦି ଏଇଠି ଦେଖ ତିନିଟା ପଚାରିଛି ମାନେ 3 ପ୍ଲସ୍ 1 ସମାନ 4। ଯଦି ଚାରିଟା ସମାନ୍ତର ମଧ୍ୟକୁ ପଚାରିଛି 4 ପ୍ଲସ୍ 1 ଇକ୍ୱାଲ ଟୁ 5। ଏମିତି କରିକି ଡି ର ମାନ ପ୍ରଥମେ କାଢିବ, ତାପରେ ସମାନ୍ତର ମଧ୍ୟକ ଗୁଡ଼ିକ ହବ A plus D, A plus 2D, A plus 3D, ଏମିତି ଡଟ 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 ହେଇକି ଯିବ। ଦିଟା ପଚାରିଛି ମାନେ ସେକେଣ୍ଡ ବିଟ୍ରେ ଦିଟା ପଚାରିଛି ମାନେ A plus D, A plus 2D ହବ। ତାହେଲେ ପ୍ରଥମେ ଡି କାଢ। ଡି ସମାନ କେତେ? ବି ମାଇନସ୍ ଏ। ତାହେଲେ ଏଠି ଏ କେତେ? 12। ବି କେତେ? 36। ତାହେଲେ 36 ମାଇନସ୍ 12 ବାଇ ଏନ୍ ପ୍ଲସ୍ 1 ମାନେ କେତେ? 3। ତାହେଲେ 2 4 6, 3 ଗଲା 2, ତାହେଲେ 24 ବାଇ 3 ସମାନ 8। ତାହେଲେ ଡି ର ମୂଲ୍ୟ କେତେ ବାହାରିଲା? 8, ରାଇଟ୍? ସରି, ଏଇଠି ସେକେଣ୍ଡ ବିଟ୍, I ସରି, ମୁଁ ଏଟା ତଳଟା କରିଦେଲି। ଏଇଠି ଦେଇଛି 27 15, ତାହେଲେ 27 ମାଇନସ୍ 15 ବାଇ କେତେ? 3। ତାହେଲେ କେତେ ହେଲା? 2, 12 ବାଇ 3 ସମାନ 4। ଡି ର ମୂଲ୍ୟ 4 ବାହାରିଲା। ତାହେଲେ ଏ ପ୍ଲସ୍ ଡି କେତେ ହବ? ଏ ପ୍ଲସ୍ ଡି ସମାନ ଏଟା କେତେ? 15 ପ୍ଲସ୍ 4 ସମାନ କେତେ? 19। ଏ ପ୍ଲସ୍ 2D କେତେ ହବ? 15 ପ୍ଲସ୍ 4 ଗୁଣନ 2, 4 ଦୁନେ 8, ତାହେଲେ 15 ପ୍ଲସ୍ 8 ସମାନ 23। ତାହେଲେ ଗୋଟେ 19, ଗୋଟେ 23। ବୁଝିପାରିଲ? ଏନି ଡାଉଟ୍? ସେକେଣ୍ଡ ବିଟ୍ କୁ ଯିବା କିମ୍ବା 6 ନମ୍ବରକୁ ଯିବା। 6 ନମ୍ବର କ୍ୱେଶ୍ଚନ କ'ଣ କହିଛି ଦେଖ, ସେମିତି ଫର୍ମୁଲା ପକେଇବ, ଉତ୍ତର କାଢିବ। 6 ନମ୍ବର କ'ଣ କହିଲା? 12 36 ମଧ୍ୟରେ ଦିଟା ଓ ତିନିଟା ସମାନ୍ତର ମଧ୍ୟକ କାଢ। ଦିଟା ମାନେ A plus D, A plus 2D କାଢିବା। ତିନିଟା ମାନେ A plus D, A plus 2D, A plus 3D କାଢିବା। ତାହେଲେ ଏଇଟା କ'ଣ ଏ, ଏଇଟା କ'ଣ ବି। ତାହେଲେ ଡି is equal to କେତେ ହବ? B minus A by n plus 1। ଦିଟା ପଚାରିଛି, ଦିଟା ପଚାରିଛି ମାନେ କେତେ ହବ? ବି ମାଇନସ୍ ଏ ବାଇ 3। ତାହେଲେ ବି ମାଇନସ୍ ଏ ମାନେ କେତେ? 36 ମାଇନସ୍ 12 ବାଇ 3। ବୁଝିପାରିଲ? ତାହେଲେ କେତେ ହେଲା? 36 ମାଇନସ୍ 12 ଯିଏ 4 2, 24 ବାଇ 3 ସମାନ 8, ଯାହାଦ୍ୱାରା କି ଏ ପ୍ଲସ୍ ଡି ସମାନ ହବ କେତେ? 12 ପ୍ଲସ୍ 8 ଗୋଟେ, ଆଉ ଗୋଟେ 12 ପ୍ଲସ୍ 8 ଇଣ୍ଟୁ 2, ତାହେଲେ 20। ଏଟା କେତେ ହେଲା? 12 ପ୍ଲସ୍ 16 ଯୋଉଟା ଯିଏ 28। ତାହେଲେ 20 ଗୋଟେ, 28 ଗୋଟେ। ତାହେଲେ ଏଇ ଦିଟା ହଉଛି କ'ଣ? ଦିଟା ସମାନ୍ତର ମଧ୍ୟକ। ତିନିଟା ସମାନ୍ତର ମଧ୍ୟକ ମାନେ କ'ଣ? A plus D, A plus 2D, A plus 3D। ତାହେଲେ ସେଠି ଡି କେତେ ହବ? B minus A by n plus 1 ମାନେ କେତେ? 3 ପ୍ଲସ୍ 1 ସମାନ 4। ତାହେଲେ 36 ମାଇନସ୍ 12 ବାଇ 4 କେତେ ହେଲା? 4 3 ଗଲା 2 ବାଇ 4, 4 16 24। ତାହେଲେ ଏ ପ୍ଲସ୍ ଡି କେତେ ହବ? ଏ ପ୍ଲସ୍ ଡି ମାନେ କେତେ? 12 ପ୍ଲସ୍ 6 ସମାନ 18। ଏ ପ୍ଲସ୍ 2D ମାନେ 12 ପ୍ଲସ୍ 12 ସମାନ 22, ସରି 24। ଏ ପ୍ଲସ୍ 3D ମାନେ କେତେ? 12 ପ୍ଲସ୍ ଛତିରି 18। ତାହେଲେ 18 12 କେତେ? 30। ତାହେଲେ 18 ଗୋଟେ, 24 ଗୋଟେ, 30 ଗୋଟେ। ବୁଝିପାଇଲ? ବୁଝିପାଇଲ 6 ନମ୍ବରଟା? 7 ନମ୍ବର କ୍ୱେଶ୍ଚନ କ'ଣ କହିଛି ଦେଖ। 7 ନମ୍ବର କ୍ୱେଶ୍ଚନ କହୁଛି 6 46 ମଧ୍ୟରେ ଦିଟା ଆଉ ଚାରିଟା ସମାନ୍ତର ମଧ୍ୟକ କାଢ। ସେମିତି 6 46 ଫର୍ମୁଲା କ'ଣ? B minus A by n plus 1। କ'ଣ ଫାଷ୍ଟ ବିଟ୍ଟା କହୁଛି? ଦିଟା, ଅର୍ଥାତ୍ ଏ ପ୍ଲସ୍ ଡି କାଢିବା, ଏ ପ୍ଲସ୍ 2D କାଢିବା। ସେକେଣ୍ଡ ବିଟ୍ କ'ଣ କହୁଛି? ଚାରିଟା, ଅର୍ଥାତ୍ A plus D, A plus 2D, A plus 3D ଆଉ ଏ ପ୍ଲସ୍ 4D କାଢିବା।
ତାହେଲେ ଫର୍ମୁଲା ହିସାବରେ ଏଠି ଡିଟା କେତେ ହବ? D is equal to B minus A ମାନେ କେତେ? 46 ମାଇନସ୍ 6 ବାଇ ଏନ୍ ପ୍ଲସ୍ 1। ଅର୍ଥାତ୍ ଡିଟା ପଚାରିଛି ମାନେ କେତେ ହବ? 3। ତାହେଲେ 40 ବାଇ 3। ତାହେଲେ ଏଠି ଡିଟା ବାହାରିଲା 40 ବାଇ 3, ରାଇଟ୍। ତାହେଲେ ଫାଷ୍ଟଟା କେତେ ହବ? ଏ ପ୍ଲସ୍ ଡି, ଅର୍ଥାତ୍ ଏ ମାନେ କେତେ? 6 ପ୍ଲସ୍ 40 ବାଇ 3। ସେକେଣ୍ଡଟା କେତେ ହବ? ଏ ପ୍ଲସ୍ 2 ଡି, ଅର୍ଥାତ୍ 6 ପ୍ଲସ୍ 2 ଇଣ୍ଟୁ 40 ବାଇ 3। ତାହେଲେ କେତେ ହେଲା? 6 ତିରି 18, 40 50, ଏଟା 58 ବାଇ 3 ଫାଷ୍ଟଟା। ସେକେଣ୍ଡଟା କେତେ ହବ? 6 ପ୍ଲସ୍ 80 ବାଇ 3, 6 ତିରି 18 ମାନେ 98 ବାଇ 3। ତାହେଲେ ଗୋଟେ 58 ବାଇ 3 ଆଉ ଗୋଟେ 98 ବାଇ 3। ସେକେଣ୍ଡ କେସ୍ରେ ଡି କେତେ ହବ? ବି ମାଇନସ୍ ଏ ମାନେ କେତେ? 46 ମାଇନସ୍ 6 ବାଇ ଏନ୍ ପ୍ଲସ୍ 1। ଏନ୍ଟା କେତେ? କେତେଟା ପଚାରିଛି? ଚାରିଟା ପଚାରିଛି। ଚାରିଟା ମାନେ 4 ପ୍ଲସ୍ 1 କେତେ? 5। ମାନେ 40 ବାଇ 5 ସମାନ 8। ତାହେଲେ ଫାର୍ଷ୍ଟଟା କେତେ ହବ? ଏ ପ୍ଲସ୍ ଡି ସମାନ କେତେ ହବ? 6 ପ୍ଲସ୍ 5 ସମାନ 11। ଏ ପ୍ଲସ୍ 2 ଡି କେତେ ହବ? 6 ପ୍ଲସ୍ 8, ସରି, 14। ସେକେଣ୍ଡଟା ଏ ପ୍ଲସ୍ 2 ଡି ମାନେ 6 ପ୍ଲସ୍ 8 ଦୁନେ 16, ଅର୍ଥାତ୍ 22। ଏ ପ୍ଲସ୍ 3 ଡି ମାନେ 6 ପ୍ଲସ୍ 3 ଡି ମାନେ 8 ତିରି 24, 24 ସମାନ 30। ଏ ପ୍ଲସ୍ 4 ଡି ମାନେ କେତେ? 6 ପ୍ଲସ୍ 4 ଇଣ୍ଟୁ 8, ତାହେଲେ 8 ଚଉ 32, 6 38। ବୁଝିପାରିଲ? ଦେଖ, ସବୁ 8 8 ଡିଫରେନ୍ସ ଅଛି। ବୁଝିପାରିଲ? ତାହେଲେ 14, 22, 30, 38। ବୁଝିପାରିଲ? ତ 7 ନମ୍ବର ହଉଛି ଏତିକି। 8 ନମ୍ବର କ୍ୱେଶ୍ଚନକୁ ଯିବା। ସେମିତି ଦେଇଛି କ'ଣ ଦେଖ। 8 ନମ୍ବର କ୍ୱେଶ୍ଚନ କହିଲା 5 65 ମଧ୍ୟରେ, 5 65 ମଧ୍ୟରେ କେତେଟା? ତିନିଟା କାଢିବା। ତିନିଟା କାଢିବା ମାନେ A plus D, A plus 2 D, A plus 3 D। ପାଞ୍ଚଟା କାଢିବା ମାନେ କ'ଣ? ପାଞ୍ଚଟା ପଚାରିଛି ମାନେ A plus D, A plus 2 D, A plus 3 D, A plus 4 D, A plus 5 D, right? ଏତିକି କାଢିବାର ଅଛି। ତାହେଲେ 5 65 ମଧ୍ୟରେ ମାନେ ଏଇଟା ଏ, ଏଇଟା ବି, ତାହେଲେ ଡି କେତେ ହବ? A minus, sorry, B minus A by n plus 1। First question କ'ଣ ଦେଇଛି? ତିନିଟା। ତିନିଟା ମାନେ 3 ପ୍ଲସ୍ 1 ସମାନ ଚାରିଟା, ମାନେ 65 ମାଇନସ୍ 5 ବାଇ 4 ସମାନ 60 ବାଇ 4 ସମାନ 15। ତାହେଲେ ଡି ହେଲା 15। ତାହେଲେ ଏ ପ୍ଲସ୍ ଡି କେତେ ହବ? ଏଟା କେତେ? 5 ପ୍ଲସ୍ 15 ସମାନ 20। ଏ ପ୍ଲସ୍ 2 ଡି ସମାନ 5 ପ୍ଲସ୍ 2 ଡି ମାନେ 15 ଦୁନେ 30 ସମାନ 35। ଏ ପ୍ଲସ୍ 3 ଡି ମାନେ 5 ପ୍ଲସ୍ 15 ତିରି 45 ସମାନ କେତେ? 50। ବୁଝିପାରିଲ? ତାହେଲେ 20, 35, 50। ବୁଝିପାରିଲ? ସେକେଣ୍ଡ କେସରେ ସେମିତି ଡି କେତେ ହବ? B minus A by n plus 1, ଅର୍ଥାତ୍ ବି କେତେ? 65 ମାଇନସ୍ 5 ବାଇ ଏନ୍ ପ୍ଲସ୍ 1। 5 ମାନେ 5 ପ୍ଲସ୍ 1 6, ତାହେଲେ 60 ବାଇ 6 ସମାନ 10। ତାହେଲେ ଏ ପ୍ଲସ୍ ଡି କେତେ ହବ? ଏ ପ୍ଲସ୍ ଡି ସମାନ 5 ପ୍ଲସ୍ 10 ସମାନ 15। ଏ ପ୍ଲସ୍ 2 ଡି ମାନେ 5 ପ୍ଲସ୍ 20 ସମାନ 25। ଏ ପ୍ଲସ୍ 3 ଡି ମାନେ 5 ପ୍ଲସ୍ 30 ସମାନ 35। ଏ ପ୍ଲସ୍ 4 ଡି ମାନେ 5 ପ୍ଲସ୍ 40 ମାନେ 45। ଏ ପ୍ଲସ୍ 5 ଡି ମାନେ 5 ପ୍ଲସ୍ 50 ସମାନ କେତେ? 55। ବୁଝିପାରିଲ? ତ ଏତିକି ଆନ୍ସର, 10, 15, 25, 35, 45 ଆଉ 55। ବୁଝିପାରିଲ? ସରି, 10 ନାହିଁ, ଏଇଠି 10ଟା ହେଉଛି ଡି। ତାହେଲେ 15, 25, 35, 45, 55 ହେଉଛି ଆନ୍ସର। ବୁଝିପାରିଲ? 8 9 ନମ୍ବର କ୍ୱେଶ୍ଚନକୁ ଯିବା। 9 ନମ୍ବର କ୍ୱେଶ୍ଚନ କ'ଣ କହୁଛି ଦେଖ। 11 71 ମଧ୍ୟରେ ପାଞ୍ଚଟା କ'ଣ କହିଛି? ସମାନ୍ତର ମଧ୍ୟକ ସ୍ଥାପନ କରିବ। 11 71 ମଧ୍ୟରେ ପାଞ୍ଚଟା ମାନେ କେତେ? 71। A plus D, A plus 2 D, A plus 3 D, A plus 5 4 D, A plus 5 D। ବୁଝିପାରିଲ? ଏଇଟା ହେଲା ପାଞ୍ଚଟା। ତାହେଲେ ଡି କେତେ ହବ? B minus A by n plus 1। ତାହେଲେ ବି କେତେ? 71 ମାଇନସ୍ 11 ବାଇ 5 ପ୍ଲସ୍ 1 ସମାନ 6, ଅର୍ଥାତ୍ 1 1 0 6, 60 ବାଇ 6 ସମାନ 10। ତାହେଲେ ଏ ପ୍ଲସ୍ ଡି କେତେ ହବ? ସମାନ ଏଟା କେତେ? 11 ପ୍ଲସ୍ 10 ସମାନ 21। ଏ ପ୍ଲସ୍ 2 ଡି ମାନେ କେତେ? 11 ପ୍ଲସ୍ 20 ସମାନ କେତେ? 31, ରାଇଟ୍। ଏ ପ୍ଲସ୍ 3 ଡି ମାନେ 11 ପ୍ଲସ୍ 30 ମାନେ 41। ଏ ପ୍ଲସ୍ 4 ଡି ମାନେ 11 ପ୍ଲସ୍ 50 ମାନେ 51।
A plus 5D ମାନେ 11 ପ୍ଲସ୍ 60 ମାନେ 71, ସରି, 11 ପ୍ଲସ୍ 50, ଏଇଟା 40, ସରି, 11 ପ୍ଲସ୍ 50 ସମାନ 61। ବୁଝିପାରିଲ? 61। ତାହେଲେ କ'ଣ କ'ଣ ବାହାରିଲା? 21, 31, 41, 51, 61। ବୁଝିପାରିଲ? ଏତିକି ଜିନିଷ। ନେକ୍ସଟ କ'ଣ? କେତେ ନମ୍ବର? 10 ନମ୍ବରକୁ ଯିବା। 10 ନମ୍ବର କ୍ୱେଶ୍ଚନ କ'ଣ କହୁଛି ଶୁଣ। 10 ନମ୍ବର କ୍ୱେଶ୍ଚନ କହିଲା, 20 ଓ 80 ମଧ୍ୟରେ ଏନ୍ ସଂଖ୍ୟକ ଏମ୍ ଅଛି। 20 80 ମଧ୍ୟରେ କେତେ ସଂଖ୍ୟକ? ଏନ୍ ସଂଖ୍ୟକ ଏମ୍ ଅଛି। ଯଦି ପ୍ରଥମ ମଧ୍ୟକ ଓ ଶେଷ ମଧ୍ୟକର ଅନୁପାତ 1:3 ହୁଏ, ତେବେ ଏନ୍ ର ମୂଲ୍ୟ ସ୍ଥିର କର। ତାହେଲେ ଏନ୍ ଟା କେତେ ଆମକୁ ପଚାରିଛି। ଏନ୍ କେତେ? 20ରୁ 80 ମଧ୍ୟରେ ଆମର ଅଛି କ'ଣ? ଏନ୍ ସଂଖ୍ୟକ ଏମ୍ ଅଛି, ଅର୍ଥାତ୍ ମଧ୍ୟକ ଅଛି। ଶେଷ ମଧ୍ୟକ 1 ଆଉ ପ୍ରଥମ ମଧ୍ୟକ ଶେଷ ମଧ୍ୟକ ମଧ୍ୟରେ ଅନୁପାତଟା କେତେ? 1:3। ଯଦି ପ୍ରଥମ ମଧ୍ୟକ ଏକ୍ସ ହେଲା, ଶେଷ ମଧ୍ୟକ କେତେ ହବ? 3x ହବ କ୍ୱେଶ୍ଚନ ଅନୁସାରେ। ତାହେଲେ ଯଦି ପ୍ରଥମ ମଧ୍ୟକଟା 20 ହେଲା, ତାହେଲେ ଦ୍ୱିତୀୟ ଶେଷ ମଧ୍ୟକଟା କେତେ ହବ? 20 ଇଣ୍ଟୁ 3 ସମାନ କେତେ? 60। ମନେକର ତାହେଲେ 80 ମଧ୍ୟରେ ଆମକୁ କାଢିବାର ଅଛି, ତାହେଲେ ହାଏଷ୍ଟ କେତେ ଯାଏ ମୁଁ ନେଇପାରିବି? ଯଦି ପ୍ରଥମ ମଧ୍ୟଟା 20 ହେଲା, ଏଟା 60। ଯଦି ମନେକର ପ୍ରଥମ ମଧ୍ୟକଟା 25 ହେଲା, ଶେଷ ମଧ୍ୟକଟା କେତେ ହବ? 75 ହବ। ଯଦି ପ୍ରଥମ ମଧ୍ୟକଟା 26 ହେଲା, ଶେଷ ମଧ୍ୟକଟା କେତେ ହବ? 78 ହବ। 26 ତିରି 78। ଯଦି ପ୍ରଥମ ମଧ୍ୟକଟା 27 ହେଲା, ତାହେଲେ ଶେଷ ମଧ୍ୟକଟା କେତେ ହବ? 27 ତିରି 81, ଯୋଉଟା 80କୁ ପାର କରି ଯାଉଛି। ତାହେଲେ ଲାଷ୍ଟ କେତେ ହବ? ଲାଷ୍ଟ ମଧ୍ୟକ ଆମେ ଅନୁମାନ କରିବା 78 ଯାଏଁ ହେଇପାରିବ। ଯଦି 78 ଯାଏଁ ହେଲା, ତାହେଲେ 20, 21, 22, 23, 23 dot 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 N ଯାଏ। ଏନ୍ ମାନେ କେତେ? ଟି ଏନ୍। ଟି ଏନ୍ ଟା ହଉଛି କେତେ? 78 ପର୍ଯ୍ୟନ୍ତ ଆମେ ନେଇପାରିବା ମ୍ୟାକ୍ସିମମ୍। ତାପରେ କେତେ ଅଛି? 79। ତାପରେ କେତେ ଅଛି? 80। ଯଦି 78ଟା ମୋର ଟି ଏନ୍ ହେଲା, ତାହେଲେ ଏଟା କେତେ ହବ? ଟି ଏନ୍ ପ୍ଲସ୍ 1। ଏଟା କେତେ ହବ? T n minus 1, sorry, n plus 2। ବୁଝିପାରିଲ କି ନାହିଁ? ଯାହାଦ୍ୱାରା ଆମେ ଲେଖିପାରିବା T n plus 2 is equal to କେତେ? 80। ଯଦି ଟି ଏନ୍ ପ୍ଲସ୍ 2 80 ହେଲା, ଫର୍ମୁଲା ହିସାବରେ a plus n minus 1 into d equal to କେତେ? ଟି ଏନ୍। ତାହେଲେ ଏନ୍ ଜାଗାରେ ଏନ୍ ପ୍ଲସ୍ 2 ପକେଇବି ଆଉ ଏ ଜାଗାରେ କେତେ ପକେଇବି? 20। 20ଟାକୁ ଯଦି ମୁଁ ଏ ନେଲି, ତାହେଲେ କେତେ ହବ? ଏ ଜାଗାରେ 20 plus n plus 2 minus 1 into d, right? ତାହେଲେ 20 ପ୍ଲସ୍ ଏନ୍ ପ୍ଲସ୍ 1, 20 plus n plus 1, right, ଏତିକି into d is equal to କେତେ? 80। କାହିଁକି? ଟି ଏନ୍ ପ୍ଲସ୍ 2ଟା is equal to 80 ଆମେ ନେଇଛନ୍ତି। That implies n plus 1 into d is equal to କେତେ ହେଲା? 80 ମାଇନସ୍ 20 ସମାନ 60। N plus 1 into d is equal to କେତେ ହେଲା? 60। ଏଇଟା ହେଉଛି ଗୋଟେ ଇକ୍ୱେସନ ବନେଇଲି। ସେକେଣ୍ଡ ଇକ୍ୱେସନ କେମିତି କରିବି? ସେକେଣ୍ଡ ଇକ୍ୱେସନ କେମିତି ନବ ନା, ପ୍ରଥମ ମଧ୍ୟକ 20 ପରେ ନେକ୍ସଟ ମଧ୍ୟକଟା କେତେ ହବ? ଆମେ ଯଦି 20ରୁ 80 ଯାଏ ନେଇଛନ୍ତି, 20 ଯଦି ଫାଷ୍ଟ ମଧ୍ୟକ ହେଲା, ସେକେଣ୍ଡ ମଧ୍ୟକଟା କେତେ ହବ? 20 ପ୍ଲସ୍ ଡି, 20 ପ୍ଲସ୍ ଡି, ରାଇଟ୍? ସେହିପରି ଯଦି 80 ନେଇଛନ୍ତି ଶେଷ ମଧ୍ୟକ, ଶେଷ ଅଙ୍କଟା, ତାହେଲେ ତା ପୂର୍ବ ମଧ୍ୟକଟା କେତେ ହବ? କିମ୍ବା ଶେଷ ମଧ୍ୟକଟା ମୋର କେତେ ହବ? 80 ମାଇନସ୍ ଡି, ରାଇଟ୍? 80 ମାଇନସ୍ ଡି ଆମେ ଏମିତି ନେଇଥାଉ। ତାହେଲେ ପ୍ରଶ୍ନାନୁସାରେ 20 ପ୍ଲସ୍ ଡି ବାଇ 80 minus d is nothing but equal to କେତେ? 1/3। କାହିଁକି? 1:3 ଅଛି। କ'ଣ? ପ୍ରଥମ ମଧ୍ୟକ ଓ ଶେଷ ମଧ୍ୟକର ଅନୁପାତ। ତାହେଲେ ଏତିକି ଲେଖିପାରିବି। ତାହେଲେ ଏଟା କେତେ ହବ? 60 plus 3 d is equal to 80 minus d. That implies 4d is equal to 20. That implies d is equal to 5। ତାହେଲେ d ର ମୂଲ୍ୟ 5 ବାହାରିଲା। D ର ମୂଲ୍ୟଟାକୁ ଏଇଠି ପକେଇ ଦିଅ। ଏଇଠି ପକେଇଲେ କେତେ ହବ? N plus 1 is equal to 60 by d। ତାହେଲେ 60 ବାଇ 5 ଯିଏ 12, 12। That implies n is equal to 12 minus 1 ସମାନ 11। ତାହେଲେ n ର ମୂଲ୍ୟ କେତେ ବାହାରିଲା? 11। ତାହେଲେ n ର ମୂଲ୍ୟ କେତେ ବାହାରିଲା? 11। ଅତଏବ ଏଥିରେ n ର ମୂଲ୍ୟ ହଉଛି କେତେ? 11। ଅର୍ଥାତ୍ 11ଟି ମଧ୍ୟକ ଅଛି। ବୁଝିପାଇଲ? ବୁଝିପାଇଲ ଏତିକି ଜିନିଷ? 11 ନମ୍ବର କ୍ୱେଶ୍ଚନ କୁ ଯିବା। 11 ନମ୍ବର କ୍ୱେଶ୍ଚନ ଭେରି ଇଜି। 11 ନମ୍ବର ଭଳିଆ କ୍ୱେଶ୍ଚନ ତମେ ପୂର୍ବ ଅଧ୍ୟାୟରେ ବୋଧେ I guess କରିଥିଲ। ଦେଖ, ମନେ ପକାଅ। 11 ନମ୍ବର କ୍ୱେଶ୍ଚନ କହୁଛି, ଏପିରେ ଥିବା ଚାରୋଟି ସଂଖ୍ୟା ନିର୍ଣ୍ଣୟ କର। ଏପି ମାନେ କ'ଣ? ଆରିଥମେଟିକ ପ୍ରୋଗ୍ରେସନ, ଅର୍ଥାତ୍ ଗୋଟେ କ୍ରମରେ ଥିବ।
ଚାରୋଟି ସଂଖ୍ୟା ନିର୍ଣ୍ଣୟ କର, ମାନେ ଆମେ ଜାଣିନାହାନ୍ତି ଚାରିଟା ସଂଖ୍ୟା କଣ। ତାହେଲେ ମନେକର ସଂଖ୍ୟା ଗୁଡାକ କଣ କଣ ନବା? A plus D, A minus D, ଆଉ କଣ ନବା? A plus three D, A minus three D। ଏଇଟା ହଉଛି କଣ? ଚାରିଟା ଏପି। କାହିଁକି ପ୍ରତ୍ୟେକ ଗୋଟେ ଗୋଟେ କ୍ରମରେ ଅଛନ୍ତି, ଗୋଟେ ଛାଡିକି ଗୋଟେ, ଗୋଟେ ଛାଡିକି ଗୋଟେ? କାହିଁକି? ଆ ମଧ୍ୟରେ ଆସିବ କଣ? ଏ ମାଇନସ୍ ଟୁ ଡି। ଆ ମଧ୍ୟରେ କଣ ଆସିବ? ଏ। ଆ ମଧ୍ୟରେ କଣ ଆସିବ? ଏ ପ୍ଲସ୍ ଟୁ ଡି। ତାହେଲେ ଏଇଟା ଗୋଟେ କଣ କ୍ରମରେ ଅଛି ନା ନାହିଁ? ତାହେଲେ ମୁଁ ଏମିତି କହିଥିଲି, ପୂର୍ବ କ୍ଲାସରେ ଆମେ ଏମିତି କରିଥିଲୁ। କଣ କହିଛି? ତାହାର ଯୋଗଫଳ 2, ଅର୍ଥାତ୍ a minus three d plus a minus d plus a plus d plus a plus three d is equal to କେତେ? 2। ତାହେଲେ ଥ୍ରୀ ଡି ଥ୍ରୀ ଡି କଟିଗଲା, ଡି ଡି କଟିଗଲା। That implies 4 a is equal to 2, a is equal to 2 by 4 is equal to 1 by 2। A ର ମୂଲ୍ୟ 1 by 2 ବାହାରିଲା। ତାପରେ କଣ କହିଛି? ଏବଂ ଆଦ୍ୟ ଓ ପ୍ରାନ୍ତ ରାଶି ଦ୍ୱୟର ଗୁଣଫଳ, ଆଦ୍ୟ ପ୍ରାନ୍ତ ରାଶି ମାନେ କୋଉ ଦିଟା? ଏଇ ଦିଟା ଗୁଣଫଳ ମଧ୍ୟକ ଦ୍ୱୟର ଗୁଣଫଳର 10 ଗୁଣ, ମାନେ ଏଇ ଦିଟାର ଗୁଣଫଳର 10 ଗୁଣ। ତା ଅର୍ଥ କଣ? A minus three d into a plus three d is equal to 10 into 10 into a minus d into a plus d। ଏଇଟାକୁ ସରଳ କରିଦିଅ। ତାହେଲେ a minus b into a plus b କେତେ ହେଲା? A square minus b square, ଅର୍ଥାତ୍ a square minus nine d square is equal to 10 into ଏଟା କେତେ ହବ? A square minus d square। ତାହେଲେ ଏଇଟା କେତେ ହେଲା? A square minus nine d square is equal to 10 a square minus 10 d square। That implies ଯଦି 10 d square ସେପଟକୁ ପଳେଇଲା, ତାହେଲେ କେତେ ରହିଲା? D square is equal to nine a square। D square is equal to nine a square। That implies d is equal to root over of 9 a square equal to plus minus 3a, plus minus 3a। ତାହେଲେ a ର ମୂଲ୍ୟ କେତେ ଆମେ ପାଇଛନ୍ତି? 1 by 2। ତାହେଲେ plus minus 3 by 2, plus minus 3 by 2। ତାହେଲେ d ର କେତେଟା ମୂଲ୍ୟ ବାହାରିଲା? ଗୋଟେ 3 by 2, ଆଉ ଗୋଟେ କେତେ? ଆଉ ଗୋଟେ ବାହାରିଲା କେତେ? Minus 3 by 2। କିନ୍ତୁ a ଟା ସବୁବେଳେ ସମାନ, ଅର୍ଥାତ୍ 1 by 2। ଏଠି ବି a 1 by 2। ତ ଏଇ ଦିଟା ପାଇଁ ଆମେ ଦିଟା ଭ୍ୟାଲୁ ପାଇବା, ଅର୍ଥାତ୍ a minus 3d କେତେ ହବ? 1 by 2 minus 3 into 3 by 2, ଅର୍ଥାତ୍ 1 by 2 minus 9 by 2 ସମାନ minus 8 by 2। ତାହେଲେ କେତେ ହେଲା? Minus 4। ତାହେଲେ ପ୍ରଥମଟା minus 4। ତାପରେ a minus d ଦେଇଛି, ତାହେଲେ 1 by 2 minus 3 by 2 ସମାନ minus 2 by 2 ସମାନ minus 1। ତାପରେ a plus d ଦେଇଛି, ମାନେ 1 by 2 plus 3 by 2 ସମାନ 4 by 2 ସମାନ 2। ତାପରଟା କେତେ? 1 by 2 plus 3 into 3 by 2, ତାହେଲେ 9 by 2 plus 1 by 2, ତାହେଲେ 10 by 2 ସମାନ 5। ତାହେଲେ ମାଇନସ୍ 4, ମାଇନସ୍ 1, 2 ଆଉ 5 ହେଉଛି କ'ଣ ଗୋଟେ ଆନ୍ସର। ବୁଝିପାରିଲ? ତାହେଲେ ମାଇନସ୍ 2, ମାଇନସ୍ 4, ମାଇନସ୍ 1, 2, 5 ହେଉଛି କ'ଣ ଗୋଟେ ଆନ୍ସର, ଯେତେବେଳେ ଡି ର ମୂଲ୍ୟ ପ୍ଲସ୍ 3 ବାଇ 2 ଆଉ ଏ ର ମୂଲ୍ୟ ପ୍ଲସ୍ 1 ବାଇ 2 ଅଛି। ଯେତେବେଳେ ଡି ର ମୂଲ୍ୟ ମାଇନସ୍ 3 ବାଇ 2 ଆଉ ଏ ର ମୂଲ୍ୟ ପ୍ଲସ୍ 1 ବାଇ 2 ଅଛି, ସେତେବେଳେ ଏ ମାଇନସ୍ ଥ୍ରୀ ଡି କେତେ ହବ? ଏ ର ମୂଲ୍ୟ minus 1 by 2 minus of minus plus 9 by 2 ସମାନ 10 ବାଇ 2 ସମାନ 5। ତାହେଲେ ପ୍ରଥମ ଭ୍ୟାଲୁଟା 5। ଏ ମାଇନସ୍ ଡି କେତେ ହବ? 1 by 2 minus minus plus, ତାହେଲେ 1 by 2 plus 3 by 2 ସମାନ 4 ବାଇ 2 ସମାନ 2। ଦ୍ୱିତୀୟ ଭ୍ୟାଲୁଟା କେତେ ବାହାରିଲା? 2। ତୃତୀୟ ଭ୍ୟାଲୁଟା କେତେ ହବ? ଏ ପ୍ଲସ୍ ଡି, ଅର୍ଥାତ୍ 1 by 2 plus minus 3 by 2, ତାହେଲେ ମାଇନସ୍ 2 ବାଇ 2 ସମାନ ମାଇନସ୍ 1। ଲାଷ୍ଟ ଭ୍ୟାଲୁଟା କେତେ ବାହାରିବ? ଏ ପ୍ଲସ୍ ଥ୍ରୀ ଡି, ଅର୍ଥାତ୍ 1 by 2 plus minus minus 9 by 2, ତାହେଲେ ମାଇନସ୍ 8 ବାଇ 2 ସମାନ ମାଇନସ୍ 4। ତାହେଲେ କ'ଣ କ'ଣ ବାହାରିଲା? ତାହେଲେ କ'ଣ କ'ଣ ବାହାରିଲା? ଗୋଟେ ହଉଛି 5, ଆଉ ଗୋଟେ 2, ତାପରେ ବାହାରିଲା ମାଇନସ୍ 1, ତାପରେ ମାଇନସ୍ 4। ତାହେଲେ ଦିଟା ପେୟାର ଆମର ବାହାରିଲା। ଗୋଟେ ପେୟାରରେ କ'ଣ କ'ଣ ଚାରିଟା ଏପି ବାହାରିଲା? ମାଇନସ୍ 4, ମାଇନସ୍ 1, 2, 5। ଆଉ ଗୋଟେ ପେୟାରରେ ବାହାରିଲା 5, 2, minus 1, minus 4। ବୁଝିପାରିଲ? ତ ଏତିକିରେ ଆମର 3B complete ହେଲା। 1ରୁ 11 ନମ୍ବର ଯାଏ କ୍ୱେଶ୍ଚେନ୍ ଆନ୍ସର ତମେ ନିଜେ ପ୍ରାକ୍ଟିସ କରିବ। ଯଦି କିଛି ଷ୍ଟିଲ୍ ଡାଉଟ୍ ରହିଲା, ମତେ ନେକ୍ସଟ ଅଧ୍ୟାୟରେ ପଚାରିବ କିମ୍ବା କମେଣ୍ଟ ମାଧ୍ୟମରେ କହିଲେ ମୁଁ ତାକୁ କ୍ଲିୟର କରିବାକୁ ଚେଷ୍ଟା କରିବି। ଆଜି ପାଇଁ ଏତିକି, ଧନ୍ୟବାଦ।